ଆଜି ସକାଳୁ ସକାଳୁ ମୁଁ ଆମ ଛାତ ଉପରେ ଯାଇ ଦେଖିକି ମୋର ଚାରି ପାଞ୍ଚଟା ଫୁଲ କୁଣ୍ଡ ଖାଲି ପଡ଼ିଛି। ତ ମୁଁ ତୁରନ୍ତ ବାହାରିଗଲି ବାଲୁଗାଁ। ବାଲୁଗାଁ ଖୋର୍ଦ୍ଧା ବ୍ୟାଙ୍କ ସାମ୍ନାରେ ଥିବା ଏକ ନର୍ସରୀରୁ ବାଛି ବାଛି ନେଇ ଆସିଥିଲି ଚାରି ପାଞ୍ଚଟା ଫୁଲ ଗଛ। ଆରେ ସରି ସରି, ଗଛ ନୁହଁ, ସାଙ୍ଗ। କାରଣ ମୁଁ ଗଛ କୁହେନି, ସାଙ୍ଗ କୁହେ। ତ ସେମାନଙ୍କୁ ନେଇକି ଆସିବା ପରେ ମୁଁ ଫାଇନାଲି ଘରେ ପହଞ୍ଚି ଯାଇଥିଲି। ଘରେ ପହଞ୍ଚିବା ପରେ ସେମାନଙ୍କୁ କେମିତି ଲଗେଇବି ତା'ର ବ୍ୟବସ୍ଥା କରିଥିଲି। ମୋର ଯେଉଁ ଚାରି ପାଞ୍ଚଟା ଫୁଲ କୁଣ୍ଡ ଖାଲି ଥିଲା, ତ ତା ଦେହରେ ମୁଁ ଖତ ମାଟି ଦେଇ ସେମାନଙ୍କୁ ଯତ୍ନର ସହ ଲଗେଇବା ଆରମ୍ଭ କରିଦେଇଥିଲି। ସାଙ୍ଗମାନେ, ଆପଣଙ୍କର ମନେ ଅଛି, ମୁଁ କିଛି ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କହିଥିଲି ମୋତେ ଲୋକମାନେ ପାଗଳ ବୋଲି କହୁଛନ୍ତି, ଭିଡ଼ିଓ ବନଉଛି ବୋଲି। ସେଇ ଭିଡ଼ିଓ ଦେଖି ଆମ ବାଲୁଗାଁର ପ୍ରଶାନ୍ତ ବାବୁ, ସିଏ ମୋତେ ଆସି ଗୋଟେ ଷ୍ଟୋରି କହିଲେ। ପ୍ରଶାନ୍ତ ବାବୁ କହିଥିବା ମୋଟିଭେସନାଲ୍ ଷ୍ଟୋରିଟା ଶୁଣନ୍ତୁ ଯେ ବହୁ ବର୍ଷ ତଳେ ଜଣେ ଲୋକ କହିଥିଲେ, ଭବିଷ୍ୟତରେ ଆମେ ପାଣି କିଣିକି ପିଇବା। ତ ସେତେବେଳେ ଲୋକ ତା ଉପରେ ହସିଥିଲେ, ହେ, ପାଣି ଗୋଟେ କିଏ କିଣିକି ପିଇବ? ତ ବର୍ତ୍ତମାନ ସାଙ୍ଗମାନେ କ'ଣ ହେଲା? ଆମେ ପାଣି ତ କିଣିକି ହିଁ ପିଉଛେ ନା। ତ ଏଇ ମୋଟିଭେସନାଲ୍ ଷ୍ଟୋରିରୁ ଆମେ ଏହା ଶିଖିଲେ ଯେ ଯିଏ ଆପଣଙ୍କୁ ଆଜି ପାଗଳ ବୋଲି କହୁଛେ, ଭବିଷ୍ୟତରେ ସିଏ ଆପଣମାନଙ୍କ ପାଇଁ ତାଳି ମାରିବ। କାରଣ ଦୁନିଆ ଜାଣିଛି, ଯାହାକୁ ଲୋକ କହିଛନ୍ତି ତୁ କିଛି କରିପାରିବୁନି, ସେ ବହୁତ କିଛି କରିଦେଇଛି। ତ ଏଇ ଷ୍ଟୋରି ପାଇଁ ପ୍ରଶାନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାକୁ ବି ଷ୍ଟୋରିଟି ଭଲ ଲାଗିଲା, ସେ କମେଣ୍ଟରେ ରେଡ଼୍ ହାର୍ଟ ନିଶ୍ଚୟ ପଠାଇବେ। ଆଉ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you so much, bye bye.